ଜନତା ଦଳର ଚାଷୀ, କୃଷକ ଏବଂ ଆମର ଯୁବକ ବନ୍ଧୁମାନେ, ସମସ୍ତ କର୍ମୀମାନେ, ଆପଣ ବିଗତ 22 ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଶାସନ ଡୋରି ଧରିଲା ପରେ ଆପଣ ଅନୁଭବ କରିଥିବେ, ଫେଡରାଲ ସିଷ୍ଟମରେ, ସଂଘୀୟ ବ୍ୟବସ୍ଥାରେ ଅଧା ସ୍କିମ୍ ସେମାନେ କାଟି ସାରିଛନ୍ତି।
ଯୋଉଟା ରାଜ୍ୟର କୃଷକମାନଙ୍କ ପାଇଁ ନ୍ୟାଯ୍ୟ ହକ୍, ଆମର ଦେଖୁଥିବେ ସଂଘୀୟ ବ୍ୟବସ୍ଥାରେ ଯେତେବେଳେ କେନ୍ଦ୍ର ରାଜ୍ୟଠାରୁ ଯେଉଁ କର ନେବା କଥା, ତାକୁ ଯଦି କେତେବେଳେ ଅବହେଳା କେନ୍ଦ୍ର ଯେଉଁ ଦେଉଛି ତା ଦେହରେ ସେମାନେ କାଟିକି ନେଉଛନ୍ତି।
ଓଡ଼ିଶାର ନ୍ୟାଯ୍ୟ ଦାବି ଯାହା ଥିଲା, ଅଧାରୁ ଅଧିକ ସ୍କିମ୍ କାଟି ସାରିଛନ୍ତି ଜଣେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ରାଜ୍ୟର ଖଣ୍ଡ ଭିତରୁ ସେ କାର୍ଯ୍ୟକ୍ରମଟା ଆଜି ପର୍ଯ୍ୟନ୍ତ ଚାଲୁ ରହିଛନ୍ତି।
କିନ୍ତୁ ଆଜି କୃଷକ ବୀମା ପାଖାପାଖି 450 କୋଟି ବକେୟା ଥିଲା ବେଳେ ନ ଦେବାର କାରଣ କ'ଣ? କୃଷକମାନଙ୍କ ପେଟକୁ ଯେଉଁ ନାତ ମାରିବା, ଏଇ ଯେଉଁ ବୈମାତୃକ ମନୋଭାବ କରିବା ଏବଂ କୃଷକମାନଙ୍କୁ ଅବହେଳା କଲେ ବି ସୁଦ୍ଧା ରାଜ୍ୟରେ କୃଷକ, ଏ ହେଉଛି କୃଷକ ପ୍ରିୟ ରାଜ୍ୟ, ଏ କୃଷି ରାଜ୍ୟ।
ଏବଂ କେନ୍ଦ୍ରରେ ଯୋଉ କୁହାଳିଆ ଘର ଭଙ୍ଗା ସରକାର ଅଛି, ସେମାନେ ସବୁବେଳେ ଚେଷ୍ଟା କରନ୍ତି ରାଜ୍ୟ ବିଭାଜନ କରିବା ପାଇଁ, ଘର ବିଭାଜନ କରିବା ପାଇଁ, ଚାଷୀ ବିଭାଜନ କରିବା ପାଇଁ, ଯୁବକ ବିଭାଜନ କରିବା ପାଇଁ।
ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାଳିଆ ଯୋଜନା କରିଛନ୍ତି, ଆଜି କୃଷକମାନଙ୍କ ଘରେ ହସ ଫିଟିଛି ଏବଂ କୃଷକମାନଙ୍କ ଘରେ, ସମସ୍ତଙ୍କ ଘରେ ପରିବାରରେ ମଧ୍ୟ ଖୁସିର ଲହର ହେଇଛି।
ତାଙ୍କର କାର୍ଯ୍ୟ ହେଲା ଖଣ୍ଡ ଖଣ୍ଡ ବିଖଣ୍ଡିତ କରି ଭାରତ ବର୍ଷକୁ ରଖିବା। ତେଣୁ ସେମାନେ ଆଜି ଗୋଟିଏ ମୁଦ୍ଦାରେ ଅଛି, ତାଙ୍କ ପାଇଁ କୌଣସି ଇସ୍ୟୁ ନାହିଁ।
ତେଣୁକରି ଆମର ଯେଉଁଟା ନ୍ୟାଯ୍ୟ ହକ୍, ସେ ଦାବି ପାଇଁ ଆମେ ଆଜି ଅଛି ଆରମ୍ଭ ହେଲା ଆନ୍ଦୋଳନ।
ସବସିଡି ଇନସୁରାନ୍ସ ଯୋଉ ଆମର ଇନ୍ସୁରାନ୍ସ ହେଇଛି, 10ଟି ଜିଲ୍ଲାର ଆଜି ପ୍ରଦର୍ଶନ ଚାଲୁ ରଖିଛନ୍ତି।
ଏ ଆନ୍ଦୋଳନ ତୀବ୍ର ହେବ, ପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଚାଲିବ, ଯେପର୍ଯ୍ୟନ୍ତ ଆମ ନ୍ୟାଯ୍ୟ ହକ୍ ଆମେ ପାଇନାହୁଁ।
10ଟି ଜିଲ୍ଲା ଜିଲ୍ଲାପାଳ ଆଜି ଭୁବନେଶ୍ୱରରେ ଆମେ ଏଠି ବସିଛେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ
ଦରକାର ପଡ଼ିଲେ ଆମ ନ୍ୟାଯ୍ୟ ହକ୍ ବି ଆମେ ଛଡ଼େଇ ଆଣିବା ପାଇଁ ଚେଷ୍ଟା କରିବୁ।
ମୁଖ୍ୟମନ୍ତ୍ରୀ କୃଷି ମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖିଛନ୍ତି ବାରମ୍ବାର, ତଥାପି ବୈମାତୃକ ମନୋଭାବ କାହିଁକି?
ମହାମହିମ ରାଜ୍ୟପାଳଙ୍କୁ ମେମୋରାଣ୍ଡମ ଦେବା ପାଇଁ। ଏହାର ଅର୍ଥ ହେଲା ଯେ ଆମର ପ୍ରିମିୟମ ପଇସା ଯାହା ଅଛି ଫେଡରାଲ ସିଷ୍ଟମରେ ରାଜ୍ୟ ସରକାର ତାକୁ ଭରଣା କରିସାରିଛନ୍ତି।
ନ୍ୟାଚୁରାଲି ଯେତେ ଥର ଯଦି ଯୋଉଟା ସଂଘୀୟ ବ୍ୟବସ୍ଥାରେ ସବୁ ରାଜ୍ୟ ପ୍ରତି ଯାହା ଅଛି, ସେଭଳିଆ ଏ ଓଡ଼ିଶା ରାଜ୍ୟ ବି ଗୋଟିଏ।
କଲା ପରେ ବି ଏ ଗାଲୁଆ ସରକାର କେନ୍ଦ୍ରରେ ଯିଏ ଅଛି, ସେ ଟୋଟାଲି କର୍ଣ୍ଣପାତ କରୁନାହିଁ।
ଓଡ଼ିଶା ମଧ୍ୟ ସବୁ କର ଖଜଣା ଯାହା ଦରକାର ଦେଉଛି ମଧ୍ୟ କେନ୍ଦ୍ର ସରକାର। କିନ୍ତୁ ତା ବଦଳରେ ଆଜି ଯେଉଁଭଳିଆ ଭାବେ କେନ୍ଦ୍ର ସରକାର ଆଜି ରାଜ୍ୟ ସରକାର ଅବହେଳା କରୁଛନ୍ତି, କୃଷକ ମାନନୀତି କରୁଛନ୍ତି, ଆଗାମୀ ଦିନରେ କୃଷକମାନେ ଦେଖିବେ କେମିତି ଉଚିତ ଜବାବ ଦେବେ।
ବିଭିନ୍ନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଠା ପରେ ବି ସେ କୌଣସି ସୂତ୍ରପାତ, କୌଣସି କର୍ଣ୍ଣପାତ କରୁନାହାନ୍ତି। ଅଯଥା ବର୍ଗ।
ଏବେ ଆପଣ ଦେଖନ୍ତୁ, ଫସଲ ବୀମା ଯୋଉ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଯୋଉ ପଇସା ଦବା କଥା ଦଉନାହାନ୍ତି।
କାଳିଆ ଯୋଜନା ହେବା ଦ୍ୱାରା ସବୁ କୃଷକମାନଙ୍କ ପରିବାରରେ ଆଜି ହସର ଖୁସିର ଲହର ଫୁଟି ଯାଇଛି ଏବଂ ସବୁ ପରିବାର ମଧ୍ୟ ଆଜି ମଧ୍ୟ କେତେ ଆନନ୍ଦରେ ତାଙ୍କ ଘରେ ବସି ମଧ୍ୟ ଖାଇପାରୁଛନ୍ତି।
ପାଖାପାଖି 500 କୋଟି ଟଙ୍କାର ପଇସା ଏଠି ସେମାନେ ବାଟମାରଣା ହେଇଛି, ଯୋଉଟା ଓଡ଼ିଶାର ଚାଷୀ ଭାଇ ଭଉଣୀ ପାଇବା କଥା।
କିନ୍ତୁ ଆମେ ଆଜି ଏଇ ଯୋଉ ଆନ୍ଦୋଳନକୁ ଆସିଛେ, କୃଷି ବୀମା ଯୋଉଟା ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ସରକାର ଯେତେବେଳେ ଯୋଉ ରୟାଲିଟି ଆବଶ୍ୟକତା ଅଛି ରାଜ୍ୟ ସରକାର ନେବା ପାଇଁ, କେନ୍ଦ୍ର ଯେତେବେଳେ ଯାହା ଦେବା କଥା ସେଥିରୁ ସେମାନେ ଆଗୁଆ କାଟି ଦଉଛନ୍ତି ରୟାଲିଟି ବାବଦରେ ଯାହା ପାଇପାରିବେ।
କିନ୍ତୁ ଏଠି ବିଜୁ ଜନତା ଦଳ ସରକାର ଚୁପ୍ ହେଇକି ବସିବ ନାହିଁ। ଆମ ଦଳ ତରଫରୁ ଆମେ ଚାଷୀ ଭାଇ ଭଉଣୀମାନଙ୍କ ସହିତ ରହିଛୁ, ରହିବୁ ମଧ୍ୟ। ତାଙ୍କ ଯୋଉ ଡିମାଣ୍ଡ ରହିଛି, ତାଙ୍କ ଯୋଉ ନ୍ୟାଯ୍ୟ ହକ୍ ରହିଛି, ତାକୁ ପୂରଣ କରିବା ପାଇଁ ପଲ୍ଲୀରୁ ଦିଲ୍ଲୀ ଯାଏ ଆମେ ଲଢ଼ିବୁ। ଆଜି ଏଇ କ୍ରମରେ ପ୍ରତିବାଦ ସଭା, କୃଷକ ଭାଇ ଭଉଣୀମାନଙ୍କର ନ୍ୟାଯ୍ୟ ଅଧିକାର ପାଇଁ ଏ ସଭା।
କିନ୍ତୁ ଆଜି ପାଖାପାଖି 450 କୋଟି ଟଙ୍କାର ଏଇ କୃଷି ବୀମା ନ ଦେବାର ଉଦ୍ଦେଶ୍ୟ ଯେ ବାରମ୍ବାର ଆମେ ଯଦି କୃଷକମାନଙ୍କର ପେଟକୁ ଲାତ ମାରିବୁ, ତାହେଲେ କାଳେ ଓଡ଼ିଶା ସରକାରଙ୍କର କାଳେ ଆସନ ଚେଞ୍ଜ ହେଇଯିବ କି ଆମେ ଟିକେ ପଛେଇ ଯିବୁ।
ତାଙ୍କ ନ୍ୟାଯ୍ୟ ଅଧିକାର ପାଇଁ ଆଜି ଆମେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମହାମହିମ ରାଜ୍ୟପାଳଙ୍କୁ ଗୋଟେ ମେମୋରାଣ୍ଡମ୍ ଦେବୁ ଏବଂ ଯୋଉ 500 କୋଟି ଟଙ୍କାର ଘୋଟାଲା ହେଇଛି, ଯେମିତିକି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ, ସେ ଯୋଜନାରେ ଯଦିଓ ପ୍ରିମିୟମ ଦେଇଛି ରାଜ୍ୟ ସରକାର, ସେ ପଇସା ଆମର ଚାଷୀ ଭାଇମାନଙ୍କର ହକ୍, ତାକୁ ଫେରି ପାଇବୁ ଏବଂ ତା ସହିତ ଚାଷୀ ଭାଇ ଭଉଣୀମାନଙ୍କର କିଭଳି ଉନ୍ନତି ହେବ ସେ କଥା ନେଇ କେନ୍ଦ୍ର ସରକାର
କିନ୍ତୁ ଏ ରାଜ୍ୟ ହଉଛି କୃଷି ପ୍ରିୟ ରାଜ୍ୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 4.5 କୋଟି ଲୋକ ସମସ୍ତେ କୃଷକମାନଙ୍କଠୁ ଆରମ୍ଭ କରି ପ୍ରତ୍ୟେକ ବର୍ଗର ଲୋକ ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ଭଲ ପାଆନ୍ତି।
ଏଇ ଯୋଉ
ବିଚାର କରିବା ଦରକାର।
ତେଣୁକରି ସେ ଯେତେ ଅପଚେଷ୍ଟା କଲେ, କୃଷକମାନଙ୍କ ପେଟକୁ ଲାତ ମାରିଲେ,
ଆନ୍ଦୋଳନ କେତେ ଦିନ ଜାରି ରହିବ ଆଗକୁ? ଯଦି ନ ଶୁଣାଯାଏ, ଆଗକୁ କେତେ ଜାରି ରହିବ?
ଇଏ ଆନ୍ଦୋଳନ ପଲ୍ଲୀରୁ ଦିଲ୍ଲୀ ଯାଏ ଚାଲିବ।
ବୈମାତୃକ ମନୋଭାବ ରଖିଲେ, ଯେତେ ଅବହେଳା କଲେ, ତା ବାବଦରେ କୌଣସି କିଛି କ୍ଷତି କରିପାରୁ ନାହାନ୍ତି।
ଇଏ ଆନ୍ଦୋଳନ ଯେପର୍ଯ୍ୟନ୍ତ ଚାଷୀ ଭାଇ ଭଉଣୀ ତାଙ୍କର ହକ୍ ନ ପାଇଛନ୍ତି ସେ ପର୍ଯ୍ୟନ୍ତ ଚାଲିବ।
କାରଣ ଏ ରାଜ୍ୟ କୃଷକମାନେ ଆଜି ଦେଖୁଥିବେ, ଭାରତ ବର୍ଷ ଭିତରେ ଆମେ ତୃତୀୟ ସ୍ଥାନ ପାଇଛେ କୃଷି କ୍ଷେତ୍ରରେ।
ବିଜୁ ଜନତା ଦଳ ସବୁବେଳେ କୃଷକମାନଙ୍କ ସହିତ ରହିଛି। କୃଷକମାନଙ୍କର ଉନ୍ନତି ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସବୁ କିଛି କରୁଛନ୍ତି।
ଏବଂ ଆମ ରାଜ୍ୟ ଅନ୍ୟାନ୍ୟ ରାଜ୍ୟକୁ ଦେଖିବେ, ଚାଉଳ ଧାନର ବଳକା ରାଜ୍ୟ ଆମେ ଅନ୍ୟ ରାଜ୍ୟକୁ ମଧ୍ୟ ଯୋଗେଇ ପାରୁଛେ।
କାଳିଆ ଯୋଜନା ଠାରୁ ଆରମ୍ଭ କରି ଚାଷୀମାନଙ୍କର ଯୋଉ ଆୟକୁ ଦ୍ୱିଗୁଣିତ କରିବା ପାଇଁ ସମସ୍ତ ପଦକ୍ଷେପ ନେଉଛନ୍ତି।
ଏହା ହଉଛି କୃଷକମାନଙ୍କର ଦିନ ରାତି ଅହରହ ପରିଶ୍ରମ ସେମାନେ କରୁଛନ୍ତି, ବିଲରେ ଖଟି ଖାଉଛନ୍ତି, ତାଙ୍କର ଦୁଃଖ ସୁଖର ସାଥୀ ହଉଛନ୍ତି ନବୀନ ପଟ୍ଟନାୟକ।
ଅଥଚ ଫସଲ ବୀମା ଯୋଜନାରେ ଯଦିଓ ପ୍ରିମିୟମ ରାଜ୍ୟ ସରକାର ଭରଣା କରୁଛନ୍ତି, ତାହା ଚାଷୀ ଭାଇ ଭଉଣୀମାନେ ପାଇପାରୁନାହାନ୍ତି। ଏ ହକ୍ ନ ମିଳିବା ପର୍ଯ୍ୟନ୍ତ।
ତେଣୁକରି ସିଏ